ଜିଲ୍ଲାର ବାମରା ବ୍ଲକ ଜୋନ୍ ଖରେ ଆଜି ପୁଣି ବିଜେଡି ବାଜିମାତ କରିଛି। ଗତକାଲି କ ଜୋନ୍ରେ ବିଜେଡି ପ୍ରାର୍ଥୀ କୃଷ୍ଣଚନ୍ଦ୍ର ଟପୋ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଭାରତୀୟ ଜନତା ପାର୍ଟିର ଦେଉକରଣ ଲୁହାକୁ 7663 ଖଣ୍ଡ ଭୋଟରେ ପରାସ୍ତ କରି ବିଜୟ ମୁକୁଟ ପିନ୍ଧିଥିବା ବେଳେ ଆଜି ପୁଣି ବାମରା ଖ ଜୋନ୍ଟି ବିଜେଡି ହାତକୁ ଆସିଛି। ଏହି ଜୋନ୍ର ବିଜେଡି ପ୍ରାର୍ଥିନୀ କୁମୁଦିନୀ ନାୟକ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଭାରତୀୟ ଜନତା ପାର୍ଟିର ସୁନୀଲ କୁମାର ଦାସଙ୍କୁ 7138 ଖଣ୍ଡ ଭୋଟରେ ପରାସ୍ତ କରିଛନ୍ତି। ଶ୍ରୀମତୀ ନାୟକ ମୋଟ 14,266 ଖଣ୍ଡ ଭୋଟ ପାଇଥିବା ବେଳେ ସୁନୀଲ ଦାସ 7138 ଖଣ୍ଡ ଭୋଟ ପାଇ ଦ୍ୱିତୀୟ ଏବଂ କଂଗ୍ରେସର ରମେଶ ଚୌଧୁରୀ 5905 ଖଣ୍ଡ ଭୋଟ ପାଇ ତୃତୀୟ ସ୍ଥାନରେ ରହିଛନ୍ତି। ସୁନ୍ଦରଗଡ଼ରୁ ଦଶରଥ ପୋଡ଼ଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।